ପକ୍ଷୀ ଶିକାର କରିବା ମହଙ୍ଗା ପଡ଼ିଲା ଦୁଇ ଯୁବକଙ୍କୁ। ଅବାଧ ପକ୍ଷୀ ଶିକାର କରି ଗିରଫ ହୋଇଛନ୍ତି ଦୁଇ ଯୁବକ। ଯୁବକ ଦ୍ୱୟ ହେଲେ ଅନିଲ କୁରେରୀ, ବୟସ 32 ଓ ଲାଲୁ ଘାମି, ବୟସ 28। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧଉଳି ପୋଲିସ। ସେମାନେ ଧଉଳି ଅଞ୍ଚଳରୁ ପକ୍ଷୀ ଶିକାର କରୁଥିବା ଜଣାପଡ଼ିଛି। ଦୁଇ ଶିକାରୀଙ୍କ ପାଖରୁ ବିଭିନ୍ନ ପ୍ରକାରର 7ଟି ମୃତ ଓ ଜୀବିତ ପକ୍ଷୀ ଉଦ୍ଧାର କରାଯାଇଛି। ସେମାନଙ୍କ ନିକଟରୁ ପାଣିକୁଆ ଓ ବଗ ପ୍ରଜାତିର ପକ୍ଷୀ ଉଦ୍ଧାର ହୋଇଛି। ଜବତ ମୃତ ପକ୍ଷୀ ଶବକୁ ବ୍ୟବଚ୍ଛେଦ ପରେ ମାଟିରେ ପୋତି ଦିଆଯାଇଥିବା ବେଳେ ଜୀବନ୍ତ ପକ୍ଷୀମାନଙ୍କୁ ଛାଡ଼ି ଦିଆଯାଇଛି। କୋର୍ଟରେ ଶିକାରୀ ଅନିଲ ଓ ଲାଲୁର ଜାମିନ ଖାରଜ ହୋଇଯିବା ପରେ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ଉଭୟଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ଅନିଲ ଓ ଲାଲୁ ଉଭୟ ଧଉଳି ଥାନା ଅଞ୍ଚଳରେ ଅବାଧ ପକ୍ଷୀ ଶିକାର କରୁଥିବା ନେଇ ସ୍ଥାନୀୟ ଜନସାଧାରଣ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ନିକଟରୁ ମୃତ ଓ ଜୀବିତ ପକ୍ଷୀ ସହ ମାଂସ ଜବତ କରିବା ସହ ଦୁହିଁଙ୍କୁ ଥାନାରେ ଅଟକ ରଖିଥିଲା। ପରେ ପରେ ମଞ୍ଚେଶ୍ୱର ବନ ବିଭାଗ କାର୍ଯ୍ୟାଳୟକୁ ଯୋଗାଯୋଗ କରି ଉଭୟ ଶିକାରୀଙ୍କ ହସ୍ତାନ୍ତର କରାଯାଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନରେ ପକ୍ଷୀ ପ୍ରେମୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।